ନିଶ୍ଚିତ ପକ୍ଷେ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ ଅଦ୍ୟାବଧି ଜାରି ରହିଛି। ତାରି ଭିତରେ ଚତୁର୍ଦ୍ଧା ବିଗ୍ରହଙ୍କର ଲକ୍ଷାଧିକ ଭକ୍ତ ଶାନ୍ତି ଶୃଙ୍ଖଳା ଦର୍ଶନ କରୁଛନ୍ତି। ଦର୍ଶନ ବ୍ୟବସ୍ଥା କିଭଳି ରହିଛି, ଆମେ ଆଲୋଚନା କରିବା। ମୋ ସହିତ ଏସ୍ପି ସାର୍ ଅଛନ୍ତି। ସାର୍, ଦର୍ଶନ ବ୍ୟବସ୍ଥା କିଭଳି ଚାଲିଛି ଏବଂ ଲକ୍ଷାଧିକ ଲୋକ ବର୍ତ୍ତମାନ ଦର୍ଶନ କରିସାରିଲେଣି ଏବଂ କେତେ ଆଶା କରାଯାଉଛି ଦର୍ଶନ?
ନାଇଁ, ଆମେ ଯେତେ ଆଶା କରୁଥିଲୁ ତାର ବହୁତ ଅଧିକ ମାତ୍ରାରେ ଭକ୍ତମାନେ ଆସିଛନ୍ତି और ମହାପ୍ରଭୁର କୃପାରେ ସବୁ ସୁନାବେଶା ମହାପ୍ରଭୁର ଆଜି ଦର୍ଶନ କରୁଛନ୍ତି। और ଆମେ ଚେଷ୍ଟା କରିବୁ କି ଯେତେ ମ୍ୟାକ୍ସିମମ୍ ଭକ୍ତମାନେ ଆଜି ଆସୁଛନ୍ତି, ସେମାନେ ସବୁ ଦର୍ଶନ କରିବେ। ଟ୍ରାଫିକ୍ର ବି ବହୁତ ହାଇ ଇନଫ୍ଲୋ ଅଛି और हमारा ଟ୍ରାଫିକ୍ର ଫୋର୍ସ ଅଫିସର अंदर ଆମ ସୁପରଭିଜନ ଅଫ୍ ସିନିୟର ଅଫିସର ସେମାନେ ବି ତାର ଲାଗିଛନ୍ତି। और ଟିକେ ଅଗର ଟ୍ରାଫିକ୍ ସ୍ଲୋ ଲାଗିଛି ତ ସମସ୍ତଙ୍କୁ ଅପିଲ କରିବି, ସେମାନେ କୋଅପରେଟ୍ କରିବେ।
ସାର୍, ବର୍ତ୍ତମାନ କେତେ କ୍ରାଉଡ୍ ଅଛି ଏବଂ ଯାହାକୁ ଆକଳନ କରାଯାଇଛି?
नहीं, ବହୁତ ଅଧିକ କ୍ରାଉଡ୍ ଅଛି और ଆମେ ଏବେ ଫୋକସ୍ ଆମର ଅଛି କି ସବୁକୁ ଦର୍ଶନ ଫେସିଲିଟେଟ୍ କରିବା। ବାକି ଏକ୍ଜାକ୍ଟ ଆମାଉଣ୍ଟ କ୍ରାଉଡ୍ର we will tell later.
ନିହାତି ଆଲୋଚନା କରିଥିଲେ ଯେଭଳି ଭାବରେ ବର୍ତ୍ତମାନ ସୁଦ୍ଧା ଯଦି କହିବା, ତାହେଲେ ଲକ୍ଷାଧିକ ଦର୍ଶନାର୍ଥୀ ଦର୍ଶନ କରୁଛନ୍ତି ଏବଂ ତାର ଭିତରେ କ୍ରାଉଡ୍କୁ ମଧ୍ୟ ମ୍ୟାନେଜମେଣ୍ଟ କରାଯାଉଛି ଏବଂ ଯାହାକି ଭକ୍ତଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖିକି ଏବଂ ଯଦି କିଛି ଭକ୍ତ ବଞ୍ଚିତ ତେବେ ସିଏ ମଧ୍ୟ ଯେଭଳି ଦର୍ଶନ କରିବେ, ତା ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି। ଏବଂ ପ୍ରାୟତଃ କୁହାଯାଉଛି ରାତ୍ର 11ଟାରୁ 12ଟା ପର୍ଯ୍ୟନ୍ତ ସୁନାବେଶ ରହିବ ଏବଂ 12ଟା ପରେ ହିଁ ଓଲାଗି କରାଯିବ ବୋଲି କୁହାଯାଉଛି। ତେବେ ଦେଖାଯାଉ ସେଭଳି ଭାବରେ ଏଇଭଳି ପରିସ୍ଥିତିରେ କିଭଳି ରହୁଛି ଏବଂ ପ୍ରଶାସନିକ ସ୍ତରରେ କିଭଳି ଭାବରେ ତାକୁ କଣ୍ଟ୍ରୋଲ କରାଯାଉଛି, ତାପରେ ସମସ୍ତେ ନଜର ରହିବ।